ସିଏସଓ ସୁରେଶ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଠୁଳ କରିବାର ଅଭିଯୋଗ ହେଇଥିଲା। ସେ ସମ୍ବନ୍ଧରେ ମାନ୍ୟବର ବଲାଙ୍ଗୀର ସ୍ପେଶାଲ ଜଜ୍ ସାର୍ଙ୍କର ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ବଳରେ ଆମେ ତାଙ୍କର ଅଫିସ, କ୍ୱାର୍ଟର ଆଉ ତାଙ୍କର ଭଡ଼ା ଘର, ଭୁବନେଶ୍ୱରରେ ରହୁଥିଲା ତାଙ୍କ ଫ୍ୟାମିଲି ସେଠି, ଏବଂ ତାଙ୍କର ପୈତୃକ ଘର ଇତ୍ୟାଦି ବିଭିନ୍ନ ଜାଗାରେ ପ୍ରାୟ 11ଟି ସ୍ଥାନରେ ଆମର ଏକକାଳୀନ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ତାଙ୍କର ବଲାଙ୍ଗୀରରେ ଥିବା ଦୁଇଟି ଘର ଏବଂ ପ୍ରାୟ 4 ଏକର ଉପରେ ଗୋଟେ ଫାର୍ମ ହାଉସ୍ ବଲଣ୍ଡା ବିଜେପୁରରେ ଏବଂ ଗାଁରେ ଏକ ଦୁଇ ମହଲା ଘର ଗୋଟିଏ ଏବଂ ତାଙ୍କର ମ୍ୟୁଚୁଆଲ ଫଣ୍ଡ, ବ୍ୟାଙ୍କ ଏବଂ ପୋଷ୍ଟାଲରେ ପ୍ରାୟ 1 କୋଟି 72 ଲକ୍ଷରୁ ଅଧିକ ଡିପୋଜିଟ୍, ଆଉ ତାପରେ ସୁନା ଏବଂ ଅନ୍ୟାନ୍ୟ ଘରୋଇ ଉପକରଣ ପ୍ରାୟ 8 ଲକ୍ଷରୁ ଅଧିକ, ଘରୁ ପ୍ରାୟ 1,49,000 ଟଙ୍କାର କ୍ୟାସ୍ ମଧ୍ୟ ବରାମଦ ହେଇଛି। ସେ ସମ୍ବନ୍ଧରେ ସୁରେଶ ପାଣିଗ୍ରାହୀ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ, କୈଫିୟତ ଦେଇପାରିଲେ ନାହିଁ। ଏ ସମ୍ବନ୍ଧରେ ବାଲେଶ୍ୱର, ସରି, ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 27 of 2024, 13(2) read 13(1)(b) IP PC ଆକ୍ଟରେ case ରୁଜୁ କରାଯାଇଛି ଏବଂ ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।
ମୋଟ ସମ୍ପତ୍ତିର ମୂଲ୍ୟ କେତେ ଜଣା ପଡିଛି?
ମୋଟ ସମ୍ପତ୍ତି ତାଙ୍କର ଯୋଉଟା ନୋନ୍ ସୋର୍ସ ଅଫ୍ ଇନକମ୍ର ଠାରୁ ପ୍ରାୟ 280% ଅଧିକା ପାଇଛୁ ଆମେ।
ସାର୍, ଗୋଟେ SBI locker କୁହାଯାଉଥିଲା।
ହଁ, ତାଙ୍କ ନାଁରେ ଗୋଟେ SBI locker ଅଛି ବଲାଙ୍ଗୀର SBIରେ। ସେଟା ଏପର୍ଯ୍ୟନ୍ତ ଅପରେଟ୍ ହେଇପାରିନି। ତାକୁ ଆମେ ଆଣିକିରି ପୁଣି ଆଉ ଥରେ ପୁଣି ତାକୁ ଓପନ୍ କରିକି ସେଟା ଅପରେଟ୍ କରାଯିବ।
ସାର୍, ସୋନପୁରର ଗୋଟେ ମିଲରେ ବି ଚଢଉ ହେଇଥିଲା, କିଛି ମିଳିଲା ମିଲରେ ତାଙ୍କର ଲିଙ୍କ?
ନାଇଁ, ସେଇ ସମୟରେ ବିଭିନ୍ନ ସ୍ଥାନରେ ଆମର ସେଟାରେ ତଦନ୍ତ ଚାଲି ରହିଛି। ଆଉ ଭବିଷ୍ୟତରେ ଯଦି ଦରକାର ପଡ଼େ ଆମେ ବି ଅନ୍ୟ ଜାଗାରେ ବି କରିବୁ।
ସାର୍, ତାଙ୍କ ଭାଇର ଯୋଉ ପେଟ୍ରୋଲ ପମ୍ପ ରହିଛି, ବ୍ରେକ୍ସ ଫ୍ଲାୟାସ ଯୋଉ ରହିଛି, ତା ଉପରେ ବି?
ସେ ଉପରେ ମଧ୍ୟ ଆମର ତଦନ୍ତ ଚାଲିଛି। ସେଥିରେ ଆମକୁ ଯାହା ସୋର୍ସ ଇନଫର୍ମେସନ ଅନୁସାରେ ସେ ବିଭିନ୍ନ ଜାଗାରେ ତାଙ୍କର ଯୋଉଟା ବ୍ଲାକ୍ ମନି ଇନଭେଷ୍ଟ କରିଥିବାର ଆମର ଖବର ଅଛି। ତେଣୁ ଏଟାକୁ ଆମର ସେ ବିଷୟରେ ତଦନ୍ତ ଚାଲିଛି।
କେମିତି ଆୟ କରୁଥିଲେ?
ଆୟ ସେ ବିଷୟରେ ଆମ ତାଙ୍କ ଘରୁ ଗୁଡ଼ାଏ କାଗଜପତ୍ର, ବିଭିନ୍ନ ଜିନିଷ ବରାମଦ ହେଇଛି। ସେ ସବୁ ଆମର ଭେରିଫିକେସନ ଚାଲିଛି, ତଦନ୍ତ ଚାଲିଛି। ଆଉ ତାଙ୍କର ସେ ବାରମ୍ବାର ତାଙ୍କର ଷ୍ଟେଟମେଣ୍ଟ ବଦଳାଉଛନ୍ତି, ଠିକ ଭାବରେ ଆମର ଆନ୍ସର ଦଉନାହାନ୍ତି। ତାଙ୍କୁ ଦରକାର ପଡ଼ିଲେ ଆମେ ପୁଣି ତାଙ୍କୁ ଆଣିକିରି ପଚରା ପଚରି କରାଯାଇପାରେ।
ସାର୍, ରିମାଣ୍ଡ
ଆୟର ମାଧ୍ୟମ ମିଲର ଥିଲେ?
ସେଟା ତଦନ୍ତ ଦିନ ବର୍ତ୍ତମାନ ତଦନ୍ତ ଚାଲିଛି। ସେ ଉପରେ ବର୍ତ୍ତମାନ ଠିକ ଭାବରେ କହିହେବନି।
କୁବେର ସିଏସଓ।
ହଁ, ନିଶ୍ଚିତ ଭାବରେ, କାହିଁକି ତାଙ୍କର 280%ରୁ ଅଧିକା ଆୟ ବାହାରିଛି, ସମ୍ପତ୍ତି ବାହାରିଛି, ଯୋଉଟାକି ସେ କୌଣସି ପ୍ରକାର ଏକ୍ସପ୍ଲେନେସନ ଦେଇପାରୁନାହାନ୍ତି।
କେତେ କୋଟି ହେବ?
ପ୍ରାୟ ମୋର ଦେନ୍ 3 କ୍ରୋର୍ସ।